ଜେଏମଏମର ଆଦିବାସୀ ଭୋଟବ୍ୟାଙ୍କ ଭାଙ୍ଗିପାରିବ କି ବିଜେପି? ହରିୟାଣା ବିଜୟ ପରେ ଜୋଶରେ ବିଜେପି। ଜେଏମଏମ୍ ବିରୋଧରେ ଶାସନ ବିରୋଧୀ ହାୱାକୁ ଅସ୍ତ୍ର କରି ଝାଡ଼ଖଣ୍ଡ ହାତେଇବାକୁ ଚଳାଇଛି ଉଦ୍ୟମ। ପଡ଼ୋଶୀ ରାଜ୍ୟ ଓଡ଼ିଶାରେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ଆଦିବାସୀ ଭୋଟବ୍ୟାଙ୍କ ପାଇଁ ପିଚ୍ ପ୍ରସ୍ତୁତ କରିଛି ବିଜେପି। ଚମ୍ପାଇ ସୋରେନ ପଦ୍ମ କ୍ୟାମ୍ପକୁ ଯିବା ପରେ କୋହ୍ଲାନ ସମେତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗେରୁଆ ପତାକା ଉଡ଼ାଇବାକୁ ଉଦ୍ୟମ କରୁଛି। ତେବେ ଜେଏମଏମ୍ ଝାଡ଼ଖଣ୍ଡ ପରିଚୟକୁ କରିଛି ଅସ୍ତ୍ର। ଆଦିବାସୀ ଅସ୍ମିତା ସହ ହେମନ୍ତ ସୋରେନଙ୍କ ଗିରଫଦାରୀକୁ ନେଇ ବିଜେପି ବିରୋଧରେ ଦେଇଛି ଯୁଦ୍ଧଂଦେହୀ ଡାକରା। କାରଣ ହେମନ୍ତଙ୍କ ଗିରଫଦାରୀକୁ ନେଇ ଆଦିବାସୀଙ୍କର ବିଜେପି ବିରୋଧୀ ରାଗର ଝଲକ ଗତ ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିଥିଲା। ଗୋଟିଏ ବି ଆଦିବାସୀ ସିଟ୍ ଜିତି ପାରିନଥିଲା ବିଜେପି। କେତେ ଗୁରୁତ୍ୱପୂର୍ଣ୍ଣ ଆଦିବାସୀ ଭୋଟ? ଝାଡ଼ଖଣ୍ଡ ଏକ ଆଦିବାସୀ ବହୁଳ ରାଜ୍ୟ। 2011 ଜନଗଣନା ଅନୁସାରେ ରାଜ୍ୟର ମୋଟ ଜନସଂଖ୍ୟାର 26% ଆଦିବାସୀ। ଝାଡ଼ଖଣ୍ଡ ବିଧାନସଭାର ମୋଟ 81 ସିଟ୍ ମଧ୍ୟରୁ 28ଟି ଓ ଲୋକସଭାରେ 14ରୁ 5ଟି ଆଦିବାସୀଙ୍କ ପାଇଁ ସଂରକ୍ଷିତ। ତେଣୁ ଝାଡ଼ଖଣ୍ଡରେ କ୍ଷମତାର ଚାବି ଆଦିବାସୀଙ୍କ ପାଖରେ ହିଁ ରହିଛି। ତେଣୁ 2005ରୁ ଏପର୍ଯ୍ୟନ୍ତ ସମସ୍ତ ନିର୍ବାଚନରେ ଆଦିବାସୀ ହିଁ ପ୍ରମୁଖ ପ୍ରସଙ୍ଗ ରହିଛନ୍ତି। କେବଳ ରଘୁବର ଦାସଙ୍କୁ ଛାଡ଼ି ଏପର୍ଯ୍ୟନ୍ତ ଝାଡ଼ଖଣ୍ଡର ସମସ୍ତ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର। ବିଜେପି ପାଇଁ କଳ୍ପନା ଚ୍ୟାଲେଞ୍ଜ। ହେମନ୍ତ ସୋରେନଙ୍କ ଗିରଫଦାରୀ ସହ ଝାଡ଼ଖଣ୍ଡ ରାଜନୈତିକ ଦୃଶ୍ୟପଟକୁ ହୋଇଥିଲା କଳ୍ପନା ସୋରେନଙ୍କ ଏଣ୍ଟ୍ରି। ତେବେ କେବଳ ସ୍ୱାମୀଙ୍କ କା ନୁହେଁ, ବରଂ ନିଜକୁ ଜଣେ ଟାଣୁଆ ଆଦିବାସୀ ନେତ୍ରୀ ଭାବେ ପ୍ରମାଣିତ କରିଛନ୍ତି କଳ୍ପନା। ଲୋକସଭା ନିର୍ବାଚନ ବେଳେ ସେ ଜେଏମଏମ୍ ପ୍ରଚାରର ମଙ୍ଗ ଧରିଥିଲେ। ଦିଲ୍ଲୀ ଗସ୍ତ କରି ମେଣ୍ଟ ଗଣିତ କଷିଥିଲେ ତ ଉପନିର୍ବାଚନ ଜିତି ବିଧାନସଭା ଯାଇଥିଲେ। ଏବେ ଜେଏମଏମ୍ ପାଇଁ ସାରା ରାଜ୍ୟରେ ପ୍ରଚାର କରୁଛନ୍ତି କଳ୍ପନା। କେବଳ ସ୍ୱାମୀ ହେମନ୍ତ ସୋରେନଙ୍କ ଛାୟା ନୁହେଁ, ବରଂ ଜଣେ ଆଦିବାସୀ ନେତ୍ରୀ ଭାବେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛନ୍ତି କଳ୍ପନା। କାରଣ ବିଜେପି ପାଖରେ କଳ୍ପନାଙ୍କ ସମକକ୍ଷ କୌଣସି ମହିଳା ଚେହେରା ନାହାନ୍ତି। ପାଞ୍ଚ ପ୍ରଣ ବନାମ ମୟା ସମ୍ମାନ ଯାତ୍ରା। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପି ପାଞ୍ଚ ପ୍ରଣ ନାଁରେ ନିର୍ବାଚନୀ ଇସ୍ତାହାର ଜାରି କରିଛି। ମହିଳା ଓ କଲେଜ ପଢୁଆ ଯୁବତୀଙ୍କୁ ଆର୍ଥିକ ଅନୁଦାନ, ନିଯୁକ୍ତି ଓ ଶସ୍ତା ସିଲିଣ୍ଡରକୁ ନେଇ ପ୍ରତିଶ୍ରୁତି ଦେଇଛି ଦଳ। ତେବେ କେନ୍ଦ୍ର ସରକାରଙ୍କ ଗୋଗୋ ଦିଦି ଯୋଜନା ବିପକ୍ଷରେ ମୟା ସମ୍ମାନ ଯୋଜନାରେ 2500 ଟଙ୍କାର ଅନୁଦାନକୁ ମଞ୍ଜୁରୀ ଦେଇଥିଲା ଜେଏମଏମ୍। ଯୋଜନାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବାକୁ କଳ୍ପନା ସୋରେନଙ୍କ ଝାଡ଼ଖଣ୍ଡ ଯାତ୍ରାକୁ ମୟା ସମ୍ମାନ ଯାତ୍ରା ନାଁରେ ନାମିତ କରାଯାଇଛି। ମହିଳା ଭୋଟବ୍ୟାଙ୍କ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୌଣସି ଦଳ। ଆଦିବାସୀ ଭୋଟ ପାଇଁ ବିଜେପି ପ୍ଲାନ୍। ଝାଡ଼ଖଣ୍ଡରେ ମୁସଲିମ ଜନସଂଖ୍ୟା ପ୍ରାୟ 14%। ସାଧାରଣ ଭାବେ ମୁସଲିମ ବିଜେପିକୁ ଭୋଟ ଦିଅନ୍ତି ନାହିଁ। ଆଦିବାସୀ ଓ ମୁସଲିମ ମିଶିଲେ ରାଜ୍ୟର ମୋଟ ଜନସଂଖ୍ୟାର 40%। ତେଣୁ ଇଣ୍ଡିଆ ମେଣ୍ଟର ପାରମ୍ପରିକ ଆଦିବାସୀ ମୁସଲିମ ଭୋଟ ବିଭାଜନ କରିବାକୁ ଉଦ୍ୟମ କରୁଛି ବିଜେପି। ମୁସଲିମ ଜନସଂଖ୍ୟା ବୃଦ୍ଧି ଓ ଆଦିବାସୀ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବା ନେଇ ପ୍ରସଙ୍ଗ କରିଛି ଦଳ। ସେହିପରି ବାବୁଲାଲ ମାରାଣ୍ଡି, ଚମ୍ପାଇ ସୋରେନ, ମଧୁ କୋଡ଼ାଙ୍କ ପରି ଆଦିବାସୀ ନେତାଙ୍କୁ ବିଜେପିରେ ସାମିଲ କରି ଆଦିବାସୀ ସିଟ୍ ଜିତିବାକୁ ରଣନୀତି କରୁଛି। ହେମନ୍ତ ସୋରେନଙ୍କ ନେତୃତ୍ୱରେ ଜେଏମଏମ୍ ଝାଡ଼ଖଣ୍ଡରେ ଆଦିବାସୀଙ୍କ ସ୍ୱର ପାଲଟିଛି। ଆଦିବାସୀଙ୍କ ଅଧିକାର ରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ସୋରେନ ସରକାର। ତେଣୁ ହରିୟାଣା ଭଳି ସରକାର ବିରୋଧୀ ଲହରକୁ ଅସ୍ତ୍ର କରି ଝାଡ଼ଖଣ୍ଡ ବିଜୟ ରଣନୀତି ବିଜେପି ପାଇଁ ସହଜ ହେବନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।